ଆଜିର ଭିଡ଼ିଓରେ ଜାଣିବା କନଷ୍ଟିପେସନ ହୁଏ କ'ଣ ପାଇଁ। କନଷ୍ଟିପେସନ ମାନେ ଯେଉଁ କୋଷ୍ଠକାଠିନ୍ୟତା ଯେଉଁଟା କହିଥାଉ ଆମେ, ଝାଡ଼ା ନ ଯିବା, କ୍ଲିଅର ଝାଡ଼ା ନ ହେବା, ଝାଡାସଫା ନ ହେବା, ଯେଉଁଟା ଯାହା ବି କହିଥାଉ। ତ ଏ ଭିଡ଼ିଓରେ ଜାଣିବା, ଆପଣ ଯଦି ଝାଡ଼ା କ୍ଲିଅର ହେଉନି ତ ନର୍ମାଲି ୱିଦାଉଟ୍ ମେଡ଼ିସିନ ଖାଇକି, ଆପଣ ମେଡ଼ିସିନ ନ ଖାଇ ମଧ୍ୟ କେମିତି ଆରାମସେ ଆପଣ ଝାଡ଼ାଟା କ୍ଲିଅର ଯିବ, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଲାଷ୍ଟକୁ ମଧ୍ୟ କହିବି କିଛି ମେଡ଼ିସିନ, ଯେଉଁଟାକି ଆପଣ ସେଇ ମେଡ଼ିସିନ ଖାଇକି ମଧ୍ୟ କନଷ୍ଟିପେସନରୁ ରକ୍ଷା ପାଇପାରିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। କ'ଣ ମାନେ ତା ମେନ୍ କାରଣ କ'ଣ ଥାଏ କନଷ୍ଟିପେସନ ହେବାର? କନଷ୍ଟିପେସନ ହେବାର ମେନ୍ କାରଣ ଥାଏ ଯେଉଁଟାକି ଆଗ ଭିଡ଼ିଓରେ ବି ମୁଁ ଦେଇଛି, ଯେଉଁଟାକି ଆପଣଙ୍କ ଯେଉଁ ଡାଏଟ୍ ମେନ୍ ହେଲା, ମୁଖ୍ୟତଃ ଖାଦ୍ୟ ଯୋଗୁଁ ହିଁ ଆପଣଙ୍କ କନଷ୍ଟିପେସନ ହେଇଥାଏ। ତାପରେ ନମ୍ବର 2ରେ ଅଛି ଲାଇଫଷ୍ଟାଇଲ୍। ଆପଣ ଯଦି ଖରାପ ଲାଇଫଷ୍ଟାଇଲ୍ ମାନେ ଯେଉଁଟାକି ଠିକ୍ ଟାଇମ୍ରେ ଖାଉନାହାନ୍ତି, ପିଉନାହାନ୍ତି ଆଉ ବାହାରେ ବେଶୀ ବୁଲୁଛନ୍ତି, କିନ୍ତୁ ଆପଣ ଠିକ୍ ଟାଇମ୍ରେ ଶୋଉନାହାନ୍ତି, ତ ସେ କେସ୍ରେ ମଧ୍ୟ ଆପଣଙ୍କ କନଷ୍ଟିପେସନ ହେଇଥାଏ। ଆଉ ଯଦି ଆପଣ ମେଡ଼ିକାଲ କଣ୍ଡିସନ, କିଛି ମେଡ଼ିସିନ ଯେଉଁଟା ଅଛି, ସେଇଟା ଖାଇବା ଦ୍ୱାରା ମଧ୍ୟ କନଷ୍ଟିପେସନ ହେଇଥାଏ। ତ ଚାଲନ୍ତୁ ଜାଣିବା ଗୋଟେ ଗୋଟେ ତା ରିଜନ୍ କ'ଣ ଥାଏ। ତ ମେନଲି ହେଉଛି ଆପଣ ଯେତେବେଳେ ଖାଦ୍ୟ ଯଦି ଠିକ୍ ଟାଇମ୍ରେ ଖାଉନାହାନ୍ତି, ଖାଦ୍ୟ ମାନେ ଖାଦ୍ୟରେ କ'ଣ କ'ଣ ରଖିବେ? ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ରଖିବେ, ତାପରେ ହୋଲ୍ ଗ୍ରେନ୍ସ ରଖିବେ, ଯେଉଁଟାକି ଫ୍ରୁଟ୍ରେ ଯାଉଛି। ଆପଣ ଯଦି ସିଜନାଲ ଫ୍ରୁଟ୍ ରହୁଛି ଯେଉଁଗୁଡ଼ାକ ଖାଇପାରିବେ, ଯେମିତି ମ୍ୟାଙ୍ଗୋ, କଦଳୀ, ବାନାନା, ସପୁରୀ, ଯାହା ବି ଅଛି ସିଜନାଲ ଫ୍ରୁଟ୍ ଖାଇପାରିବେ। ତା ସହିତ ଆପଣ ବିଟ୍, ଗାଜର, ଏଗୁଡ଼ା ବହୁ ଭରପୁର ମାତ୍ରାରେ ଫାଇବର ଥାଏ। ଫାଇବର ମାନେ ଯେଉଁଟା ତନ୍ତୁ ଜାତୀୟ ଖାଦ୍ୟ, ଯେଉଁଟାକି ଆମ ବଡ଼ିକୁ ଯାଇକି ସେଇଟା ଆପଣ ଡାଇଜେସନ୍ ପ୍ରକ୍ରିୟାରେ ଆପଣ ଯେଉଁ ଷ୍ଟୁଲ୍ ପାସ୍ କରି ଝାଡ଼ା ସଫା କରିବାରେ ସେଇଟା ହେଲ୍ପ କରିଥାଏ ଯେଉଁଟାକି। ତ ସେଇଟା ଥାଏ ଫ୍ରୁଟ୍ସ। ତାପରେ ଭେଜିଟେବୁଲ। ଭେଜିଟେବୁଲ ଭିତରେ ଯାଉଛି ଆପଣ ଯଦି ବାଇଗଣ, ଭେଣ୍ଡି, କଦଳୀ, ଆଉ ତାପରେ ରହୁଛି କଦଳୀ ମାନେ ଯେଉଁଟାକି ଗ୍ରୀନ୍ କଦଳୀ ଥାଏ, ଯେଉଁ କଞ୍ଚା କଦଳୀ। ଆଉ ତାପରେ ଥାଏ ଯେଉଁଟାକି ଅଲମୋଷ୍ଟ ଯେଉଁ ବିଟ୍, ଗାଜର, ଏଗୁଡ଼ାକ ମଧ୍ୟ ବି ଆପଣ ଇଏରେ ଖାଦ୍ୟରେ ମିକ୍ସ କରିପାରିବେ। ତାପରେ ରହୁଛି ଆପଣ ହୋଲ୍ ଗ୍ରେନ୍ସ, ଯେଉଁଟାକି ଯେଉଁ ମୁଗ ଡାଲି, ବାଜରା, ମାଣ୍ଡିଆ, ଏଗୁଡ଼ାକ ମଧ୍ୟ ମିଶାଇ ପାରିବେ। କୋଳଥ, ଏଗୁଡ଼ାକ ବି ମିକ୍ସ କରିପାରିବେ। ଆପଣ ଯଦି ଯେତେବେଳେ ଖାଉଛନ୍ତି, ଗରିଷ୍ଠ ଖାଦ୍ୟ ଥାଏ ଗୋଟେ ଥାଏ, ଯେଉଁଟାକି ଆପଣ ଯଦି ମଟନ୍ ଖାଉଛନ୍ତି, ଚିକେନ୍ ଖାଉଛନ୍ତି ବା ଡେରି ଫୁଡ଼୍, ଯେଉଁଟାକି ପନିର ରହିଲା କି ଆଉ ଅନ୍ୟାନ୍ୟ ଯେଉଁଟା ରହୁଛି ଆମ କ୍ଷୀର ତିଆରି ଜାତ, ସେଇଟାକୁ କୁହାଯାଏ ଗୁରୁପାକ ଜନିତ ଖାଦ୍ୟ। ଯେଉଁଟାକି ଆପଣ ଯେମିତି ଖାଦ୍ୟରେ ରଖୁଛନ୍ତି, ରାଇସ୍ ରଖୁଛନ୍ତି, ଚିକେନ୍ ରଖୁଛନ୍ତି, ତା ସହିତ ପନିର ରଖୁଛନ୍ତି, ଫିସ୍ ରଖୁଛନ୍ତି, ଫ୍ରାଏ କରିକି ଖାଉଛନ୍ତି, ତ ସେ କେସ୍ରେ ଇଜିଲି ଆମ ଦେହରେ ଡାଇଜେସନ୍ ହେଇନଥାଏ। ଆଉ ଯେଉଁଟାକି କମ୍ବିନେସନ୍ ରଖିଥିବେ, ଯେମିତିକି ଚିକେନ୍ ଖାଉଛନ୍ତି, ତା ସହିତ କ୍ଷୀର ଆଇଟମ୍ ରଖୁଛନ୍ତି, ତ ସେ କେସ୍ରେ କନଷ୍ଟିପେସନ୍ ହେବାର ଚାନ୍ସ ବଢ଼ିଥାଏ। ତ ଆପଣ କ'ଣ ଯେଉଁଟାକି ଆପଣଙ୍କ ବିରୋଧୀ ଖାଦ୍ୟ କୁହାଯାଇଥାଏ, ଯେଉଁ କ୍ଷୀର ସହିତ ଖଟା ଖାଇବେନି କି ନନଭେଜ ସହିତ ମିଲ୍କ ଜାତୀୟ ଖାଦ୍ୟ ଖାଇବେନି। ତ ସେମିତିଆ ଯଦି କରିବେ, ଯଦି ଖାଉଛନ୍ତି, ତ ସେଇଟା ବି କନଷ୍ଟିପେସନ୍ ହେବାର, ଯେଉଁଟାକି ଇନଡାଇଜେସନ୍ ନହେଲେ ଅଟୋମେଟିକ୍ କନଷ୍ଟିପେସନ୍ ହିଁ ହେଇଯାଏ। ତ ଆପଣ କମ୍ବିନେସନ୍ କ'ଣ ରଖିବା କଥା? ଯେମିତିକି ଫ୍ୟାଟ୍ ଯୁକ୍ତ ଖାଦ୍ୟ ଅଛି, ତା ସହିତ ରଖିବେ ଫାଇବର ଯୁକ୍ତ ଖାଦ୍ୟ। ଯେମିତିକି ଫ୍ୟାଟ୍ ରହୁଛି, ଆପଣ ଯଦି ଚିକେନ୍ ରନ୍ଧା ହେଇଛି, ତା ସହିତ ଆପଣ ଡାଲି ଖାଇପାରିବେ, ନର୍ମାଲ ଲିକ୍ୱିଡ଼ ଜାତୀୟ, ଯେଉଁଟାକି ସଲ୍ୟୁବଲ୍ ଫାଇବର ଯେଉଁଟା କୁହାଯାଇଥାଏ। ତ ଯଦି ଆପଣ ନହେଲେ ଆପଣ ଯଦି ଚିକେନ୍ ଖାଉଛନ୍ତି, ତା ସହିତ ଟିକେ ସାଲାଡ଼ ମିକ୍ସ କରିବେ। ତା ସହିତ ଆପଣ ଯଦି ଡାଲି ଟିକେ ନର୍ମାଲି ରଖୁଛନ୍ତି, ସେ କେସ୍ରେ ଆପଣ ଇଜିଲି ଡାଇଜେଷ୍ଟ ହେଇଯାଏ। ମାନେ ମୋଟାମୋଟି କହିବାକୁ ଗଲେ ଆପଣ ଫାଇବର ଜାତୀୟ ଖାଦ୍ୟ ନିହାତି ମେନସନ୍ କରିବେ। ସେଇଟା ସାଲାଡ଼ ହେଇପାରେ, ମେ ବି ସେଇଟା ଡାଲି ହେଇପାରେ, ଅନ୍ୟାନ୍ୟ ଯାହା ବି ହେଇପାରେ। ଆଉ କେଉଁ କେସ୍ରେ ଆପଣ କନଷ୍ଟିପେସନ୍ ହେଇଥାଏ? ଯେମିତିକି ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ମାନେ ଆପଣ ଦେହରୁ ଜଳୀୟ ଅଂଶ କମିଯିବା। ଜଳୀୟ ଅଂଶ ମାନେ ଯେମିତିକି ଆପଣ ଏବେ ଖରା ସମର ସିଜନ୍ ଚାଲିଛି, ଯଦି ଆପଣ ସଫିସିଏଣ୍ଟ ପାଣି ପିଉନାହାନ୍ତି, ଠିକ୍ ଟାଇମ୍ରେ ଖାଉନାହାନ୍ତି, ତ ପାଣି ମାନେ ନୁହଁ ଯେ ଖାଲି ଜଳ ହିଁ ପିଇବେ, ତା ସହିତ ଆପଣ ଖାଇପାରିବେ ଲସି ଏ ଯୁକ୍ତ ମିକ୍ସ ଯାହା ବି। ଆପଣ ଯଦି କାକୁଡ଼ି ଖାଉଛନ୍ତି, ସେଠି ବି ଯଥେଷ୍ଟ ପରିମାଣରେ ଆପଣ ଲିକ୍ୱିଡ଼ ପାଇପାରିବେ। ସେଗୁଡ଼ାକ ଯଦି ରଖୁଛନ୍ତି ଆପଣ ଖାଦ୍ୟରେ, ଲେମ୍ବୁ ପାଣି ମଧ୍ୟ ପିଉଛନ୍ତି, ତ ସେ କେସ୍ରେ ଆପଣ ଡିହାଇଡ୍ରେସନ୍ ହେବାର ବଞ୍ଚି ଯାଇପାରିବେ। ଆଉ ଯଦି ବେଶୀ ସେମିତି ଲାଗୁଛି, ଆପଣ ORS ପାଣି ପିଇପାରିବେ କି ଗ୍ଲୁକୋଜ୍ ପାଣି ମଧ୍ୟ ପିଇପାରିବେ।
ଘରେ ମଧ୍ୟ ସେଇଟା ତିଆରି କରିପାରିବେ। ଏଇଟା ନମ୍ବର 2ରେ। ନମ୍ବର 3ରେ ଆପଣ ଲେକ୍ ଅଫ୍ ଫିଜିକାଲ ଆକ୍ଟିଭିଟି, ଯେଉଁଟାକି ଆପଣ ନର୍ମାଲି ତ ଏକ୍ସରସାଇଜ କରିବା କଥା, କିନ୍ତୁ ବ୍ୟସ୍ତବହୁଳରେ ଦୁନିଆରେ ଆପଣ ଟାଇମ୍ ମିଳୁନି। ଟାଇମ୍ ମିଳୁନି ମାନେ ନୁହଁ ଯେ ଆପଣ ଯେମିତି ଅଫିସରେ ଯାଉଛନ୍ତି, ଡ୍ୟୁଟି ଗଲେ, ଡାଇରେକ୍ଟ ସେଇଠି ବସିଲେ, ସନ୍ଧ୍ୟା ହେଲେ ପଳେଇ ଆସିଲେ। ଏ କେସ୍ରେ କ'ଣ ଆପଣ ଫିଜିକାଲ ଆକ୍ଟିଭିଟି କିଛି ହେଲାନି। ତ ସେ କେସ୍ରେ ଆପଣ ଯେଉଁ ଖାଦ୍ୟ ଖାଇଥିବେ, ସେଇଟା ଆମ ଯେଉଁ ଇଣ୍ଟେଷ୍ଟାଇନ୍ ଭିତରେ, ଷ୍ଟୋମାକରୁ ଇଣ୍ଟେଷ୍ଟାଇନ୍ କି ଯାଏ, ଇଣ୍ଟେଷ୍ଟାଇନ୍ରୁ ସେଇଟା ମୁଭମେଣ୍ଟ ହେବା ଦରକାର, ନିହାତି ଦରକାର, କିନ୍ତୁ ସେଇଟା ମୁଭମେଣ୍ଟ ହେଇପାରୁନି। ସେ ରିଜନରୁ ଆପଣଙ୍କ ଯେଉଁ କନଷ୍ଟିପେସନ୍ ହେବାର ଚାନ୍ସ ବଢ଼ିଯାଇଥାଏ। ତ ସେ କେସ୍ରେ ଆପଣ ଫିଜିକାଲ ଆକ୍ଟିଭିଟି ନ କରିବା ଦ୍ୱାରା ମଧ୍ୟ କନଷ୍ଟିପେସନ୍ ହେଇଥାଏ। ଆଉ ତାପରେ ସର୍ଟେନ୍ ମେଡ଼ିସିନ, କିଛି ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଯେମିତି ମେଡ଼ିସିନ ମାନେ ଯେମିତିକି ପେନ୍ କିଲର ଖାଉଛନ୍ତି ବା ଆଣ୍ଟି ଡିପ୍ରେସେଣ୍ଟ ଡ୍ରଗ୍ ଯଦି ଖାଉଛନ୍ତି, ସେ କେସ୍ରେ ସେଇଟା କନଷ୍ଟିପେସନ୍ କରେଇଥାଏ ସେ ମେଡ଼ିସିନ ଗୁଡ଼ାକ। ଯଦି ଆପଣ ଲଙ୍ଗ ଟର୍ମ ପାଇଁ ଖାଉଛନ୍ତି, ତ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ସେଇଟା ଖାଇବେ। ଆଉ ଯଦି କନଷ୍ଟିପେସନ୍ ଲାଗି ରହୁଛି, ସେ ହିସାବରେ ଆପଣ ମେଡ଼ିସିନ ମଧ୍ୟ ତା ଏଗେନଷ୍ଟରେ ନେଇପାରିବେ। ତ ଆଉ କେଉଁ କେସ୍ରେ ଥାଏ, ଆପଣ ଯଦି ଷ୍ଟ୍ରେସ୍ରେ ରହୁଛନ୍ତି, ଷ୍ଟ୍ରେସ୍ ଆଉ ଏନଜାଇଟି, ତ ସେ କେସ୍ରେ ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମକୁ ସେଇଟା ପ୍ରଭାବ ପକାଇଥାଏ। ଆପଣ ଗୋଟେ ଚିନ୍ତାରେ ଅଛନ୍ତି ଆଉ ଠିକ୍ ଟାଇମ୍ରେ ଖାଉନାହାନ୍ତି। ନମ୍ବର 4। ତ ଆଉ କେଉଁ କେସ୍ରେ ହେଇଥାଏ, ଯେତେବେଳେ ଆପଣଙ୍କୁ ମାନେ ଟଏଲେଟ୍ ଲାଗୁଛି, ମାନେ ଝାଡ଼ା ଲାଗୁଛି, କିନ୍ତୁ ସେଇଟା କଣ୍ଟ୍ରୋଲ କରିଦେଉଛନ୍ତି, ସେ କେସ୍ରେ ଧୀରେ ଧୀରେ ରହି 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 ସେ ଅଭ୍ୟାସଟା ରହିଯାଏ, ଯେଉଁଟାକି କନଷ୍ଟିପେସନ୍ ଆଗକୁ ଆଡ଼କୁ ଗତି କରିଥାଏ। ତ ସେ କେସ୍ରେ ଆପଣ ଟାଇମ୍ରେ ଯଦି ଦିନକୁ ଥରେ ଯାଉଛନ୍ତି, ତ ଥରେ ନିହାତି ଯିବେ ଠିକ୍ ଟାଇମ୍ରେ, କିନ୍ତୁ ଲେଜି ହେବେନି। ଠିକ୍ ସେମିତି ଦିନକୁ ଯିଏ ଦୁଇଥର ଯାଉଛନ୍ତି, ତ ଟାଇମ୍ କାଢ଼ିକି ସେଇଟା ନିହାତି ଆପଣ ଦୁଇଥର ଝାଡ଼ା ଯାଆନ୍ତୁ। ଆଉ କେଉଁ କେସ୍ରେ ଆୟୁର୍ବେଦ ହିସାବରେ କୁହାଯାଏ କି ଆପଣ ଯେମିତି ୟୁରିନ୍ ଗୋଟେ ମିନିଟ୍ ଭିତରେ ପାସ୍ କରୁଛନ୍ତି, ସେଇଟା ବି ଆପଣଙ୍କ ଯଦି ଷ୍ଟୁଲ୍ ଝାଡ଼ା ଯାଉଛନ୍ତି, ତ ସେଇଟା ମିନିମମ୍ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ହିଁ ଝାଡ଼ା, ଯଦି ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ୍ ଠିକ୍ ଅଛି, ତ ଆପଣ ମିନିମମ୍ 2 ମିନିଟ୍ରୁ 5 ମିନିଟ୍ ଭିତରେ ହେବା କଥା। କିନ୍ତୁ ଆପଣ ତା ବାଦରେ ବି ଯଦି ଆପଣ ଟାଇମ୍ ଏକ୍ସଟେଣ୍ଡ ହେଉଛି, ତ ସେ କେସ୍ରେ ଆପଣ କନଷ୍ଟିପେସନର ଶିକାର ହେବେ, ଆଉ ଯେଉଁଟାକି ପାଇଲ୍ସ ହେବାର ଚାନ୍ସ ବଢ଼ିଯାଇଥାଏ। ତ ଏଇ କେସ୍ରେ ଯେଉଁଟା ମୁଁ କିଛି ଇଏ କରିଛି, ଭିଡ଼ିଓ କରିଛି ପ୍ରିଭିୟସ୍ ଭିଡ଼ିଓରେ, ଯେଉଁଟା ଲାଷ୍ଟକୁ ମୁଁ ଦେଇଦେବି ଆଉ ଲିଙ୍କରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେବି, ସେ ଭିଡ଼ିଓଟା ଦେଖିବେ। ଆଉ ଯେଉଁଟା କେଉଁ ମେଡ଼ିସିନ ଖାଇବେ ଆଉ ତାପରେ ଆପଣଙ୍କ ଡେଲି ଲାଇଫଷ୍ଟାଇଲ୍ କେମିତି ହେବା କଥା ଜାଣିବେ ସେ ଭିଡ଼ିଓରେ। ତ ସେ ଭିଡ଼ିଓଟାକୁ ନିହାତି ଦେଖିବେ। ଆଉ ଯିଏ ଯଦି ସେ ଭିଡ଼ିଓ ଦେଖିକି ଆସୁଛନ୍ତି, ଏଇ ଭିଡ଼ିଓଟା ଦେଖି ଆପଣ ନିଜ ଲୋକଙ୍କୁ ସତର୍କ ନିହାତି କରେଇଦେବେ, କାହିଁକିନା ଏଇଟା ବହୁତ ଆଗକୁ ଆପଣ ଯେଉଁଟା ଡିଜିଜ୍ ଥାଏ, ଯଦି ପେଟ ସଫା ନ ହେଉଛି, ତ ଆପଣ କି ପ୍ରୋବ୍ଲେମ୍ ହେଇପଡ଼େ, ଡାଇଜେସନରେ ୱିକ୍ ଡାଇଜେସନ୍ ହୋଇ ଡାଇଜେଷ୍ଟିଭ୍ ସିଷ୍ଟମଟା ଆପଣ ୱିକ୍ ହେଇଯାଏ। ତା ଦ୍ୱାରା କ'ଣ ହେଇଥାଏ? ଗ୍ୟାସ୍ ହେଇଥାଏ, ତାପରେ ଏସିଡ଼ିଟି ହେଇଥାଏ। ଏସିଡ଼ିଟି ହେବା କାରଣରୁ ମୁଣ୍ଡଟା ଭାରି ଭାରି ଲାଗିଛି ଆଉ ଆପଣଙ୍କୁ ଦେହଟା ରିଲାକ୍ସ ଲାଗିନଥାଏ, ଫ୍ରି ଲାଗିନଥାଏ ଆଉ ଷ୍ଟ୍ରେସ୍ ମଧ୍ୟ ବଢ଼ିଥାଏ। ତ ଏଇଟା ପେଟ ଯଦି ସଫା ନ ହେଉଛି, ବହୁତ ରୋଗର କାରଣ ହେଇପାରେ। ତ ସେ ଭିଡ଼ିଓଟା ନିହାତି ଦେଖିବେ ଆଉ ମେଡ଼ିସିନ ଖାଇବେ। ସେଠି ଆୟୁର୍ବେଦିକର ବି କହିଛି ଆଉ ଏଲୋପାଥିକର ମଧ୍ୟ କହିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।